ପାଇଁ ଆଶା ଭଉଣୀ ଏକ ହୁଅ, ଇନକଲାବ ଜିନ୍ଦାବାଦ।
10,000 ପେନସନ ପାଇବୁ, 26,000 ଦରମା ନେବୁ। ନବୀନ ସରକାର କଲେ ଖଲିପତ୍ର ପକେଇଲେ, ମୋହନ ସରକାର ଦେବେ, ଭାତ ଡାଲି ଖାଇକି ଯିବୁ, କିନ୍ତୁ ନବାଟା ନବୁ, ନେଇକି ଯିବୁ। ଆସିଛୁ।
10 ଲକ୍ଷ ଟଙ୍କା ଦିଅନ୍ତୁ, 10,000 ଟଙ୍କା ପେନସନ ଦିଅନ୍ତୁ। ଆଶା ଯେତେବେଳେ ତିଆରି ହେଇଥିଲା,
ତାଙ୍କୁ ଆମ ଆଖି ଆଗରେ ଦେଖାଯାଉନି। ଆମେ ଛୋଟ ଲୋକ ତ ଦେଖାଯାଉନି। ସେ ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ବୋଲି ତାଙ୍କୁ ଦେଖାଯାଉଛି। ତେଣୁକରି ସିଏ ତ ଚଳିପାରୁନି ଲକ୍ଷେ ଟଙ୍କାରେ, ଆମେ 7,000 ଟଙ୍କାରେ ଚଳିବୁ କେମିତି? ଯୁଆଡ଼େ ଗଲେ ସିଆଡ଼େ ପଇସା ଦରକାର। ଡାଲି ରେଟ୍, ଚାଉଳ ରେଟ୍, ସବୁ ରେଟ୍ ବଢ଼ିଗଲା, ତେଲ ରେଟ୍, ସବୁ ରେଟ୍ ବଢ଼ିଲା। ଏ ମୋହନ ସରକାର ଆସିଲା ଦିନୁ ଆଳୁ ଅଗର ବଢ଼ିଗଲା। କ'ଣଟେ ଖାଇବୁ କେତେ? 7,000 ଟଙ୍କାରେ କେମିତି ଚଳିବୁ?
ମଜୁରୀ ସମସ୍ତଙ୍କୁ ଦିଅ।
ମୋହନ ସରକାରକୁ ଆଣିଥିଲୁ ଆମ କଥା ବୁଝିବେ ବୋଲିକି। ମୋହନ ସରକାର ନ ବୁଝିଲେ ଆଉ ସରକାର ବଦଳାଇବୁ।
1000 ଟଙ୍କା ଲେଖା ଏବେ ବଢେଇଛନ୍ତି।
ଦି ଗୁଣା ବଢେଇଲେ, ଦି ଗୁଣା ବଢେଇଲେ ତାଙ୍କୁ ତ ଲକ୍ଷେ ଟଙ୍କା ପାଉନି, ଆମକୁ କେମିତି ପାଇବ?
ଗରିବ ରାଜ୍ୟ ଇଏ।
ତେଣୁକରି ଆମକୁ ଦେଲେ ଆମେ ଯିବୁ। ସିଏ ନିଜେ ଭାବିବା କଥା। ଆମେ ତ ଲକ୍ଷେ ଟଙ୍କାରେ ଚଳିପାରୁନୁ, ଲୋକ 7,000 ଟଙ୍କା ଚଳିବେ କେମିତି? ମୂଲିଆ ମଜୁରୀ 400 ଟଙ୍କା, ହିଡ଼ ତଳକୁ ଗଡ଼ି ପଇଲେ ରହୁଛନ୍ତି। ଆମକୁ କେତେ ଶହ ଟଙ୍କା, 75 ଟଙ୍କାରେ ଖଟଉଛନ୍ତି।
ମଜୁରୀ 4
75 ଟଙ୍କାରେ ଆମେ କାମ କରିବୁ। ଟୀକାକରଣ 75, ଯୋଉ ପଲ୍ସ ପୋଲିଓ 75। 75 ଟଙ୍କାରେ ଦିନ ରାତି ଖଟେଇବେ। ଆମେ ଏତିକିରେ ଚଳିପାରିବୁ? ଯୁଆଡ଼େ ଗଲା ବେଳକୁ ଗାଡ଼ି ପଇସା 100 ଟଙ୍କା, ତେଲ ନ ପକେଇଲେ ଚଳିପାରିବୁ? 75 ଟଙ୍କା ଗାଡ଼ି ଖାଇବ କେତେ, ଆମେ ଖାଇବୁ କେତେ, କାମ କରିବୁ କେତେ?
କର୍ମୀମାନଙ୍କର ଦାବିକୁ ମାନି ନିଅନ୍ତୁ।
ସରକାରଙ୍କୁ କହିବୁ 26,000 ଟଙ୍କା ଦେବେ ଦରମା, ଆମର ପେନସନ ଟଙ୍କା ଦେବେ 10,000, ଆମେ ଯାଇକି ନେଇକି ଯିବୁ। ନଦେଲେ ରାଜରାସ୍ତାରେ ପଡ଼ିବୁ। କେତେ ଦିନରେ ଦାବି ଶୁଣିବା? ଆମେ ଶୋଇବା ରାଜରାସ୍ତାରେ ଶୋଇବୁ, ଆଉ କ'ଣ? ଆଉ କିଛି ଉପାୟ ନାହିଁ।
ଶକୁନ୍ତଳା ମହାକୁଡ଼।
ବାସନ୍ତୀ ପରିଡ଼ା, ସୁରକାବାଡ଼ି ସବ୍ ସେଣ୍ଟର, ମୂଷାଝରି ମୋର।
ମୋ ନାଁ ରେବତୀ ପରିଡ଼ା। ମୁଁ ଓଡ଼ିଶା ଆଶାକର୍ମୀ ଆସୋସିଏସନର ସମ୍ପାଦିକା, ମୟୂରଭଞ୍ଜ ଜିଲ୍ଲା ସମ୍ପାଦିକା। ଆଜି ଆମେ 18 ବର୍ଷ ପରେ ଆଜି ବି ଆସିଛେ ନୂଆ ସରକାରକୁ ଭେଟିବା ପାଇଁ। ନୂଆ ସରକାର ତ ଯାହା କରୁଛନ୍ତି ଆମେ ସବୁ ଜାଣିଗଲୁଣି, କାହିଁକିନା ଆମ ଦୁର୍ବଳତା ଯୋଗୁଁ ଆଜି ନୂଆ ସରକାର ଆମକୁ ଏମିତି କରୁଛନ୍ତି। ତେଣୁ ଆମେ ଆଜି ଆସିଛୁ ରାଜରାସ୍ତାକୁ। ଆମର ସର୍ବପ୍ରଥମ ଡିମାଣ୍ଡ ହେଲା ଆମେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆମର ମାସିକ ଦରମା 26,000 ଟଙ୍କା ନେବା, ଆଉ ଆମେ ଏଇ ବେଠି ଖଟିବାନି। ସରକାର ଆମକୁ ବହୁତ ଖଟଉଛନ୍ତି। ମୋହନ ସରକାର ବି ଜାଣିଛନ୍ତି ଯେ ଓଡ଼ିଶାର ଆଶାକର୍ମୀମାନେ କେମିତି କ'ଣ କରୁଛନ୍ତି। ରାତି ଦିନ ସିଏ ଶୋଇପାରୁନାହାନ୍ତି, ସବୁ କାମ କରୁଛନ୍ତି। ଆମ ନିଜ ଛୁଆ ପାଟିରୁ ଆମେ ପପୁ ବୋତଲ ଦେଇକି ରାତି 12ଟା ବେଳେ ଆମେ ଯାଇକି ଆମେ ଯଶୋଦା ମା ସାଜିକି ଲୋକଙ୍କର କାମ କରୁଛେ। ଆମକୁ ସରକାର ବହୁତ ହଇରାଣ କରୁଛନ୍ତି। ତେଣୁ ଆଜି ଆମେ ଆସିଛେ, ଏଇ ରାଜରାସ୍ତାରେ ବସିଛେ। ସରକାର, ନୂଆ ସରକାର ମୋହନ ମାଝୀ ଯଦି ଆମକୁ ଆଜି ସନ୍ତୁଷ୍ଟଜନକ ଉତ୍ତର ନ ଦେବେ, ଆମେ ଏଇ ରାଜରାସ୍ତା ଛାଡ଼ିକି ଯିବୁନି। ଆଉ ସରକାର ତ ଯାହା କଲେଣି, ଆଳୁ ଦର, ପିଆଜ ଦର ଆକାଶ ଛୁଆଁ କଲେଣି। ଆଶାକର୍ମୀମାନଙ୍କର କଥା ଟିକେ ବି ସେ ବୁଝୁନାହାନ୍ତି। ଆମେ ବହୁତ ଖଟୁଛୁ। ତେଣୁ ଆମେ ସରକାରକୁ ଆଜି ଜଣେଇବା, ସେ ଯଦି ଆମ କଥା ନ ବୁଝିବେ, ଆମେ ରାଜରାସ୍ତା ଛାଡ଼ିକି ଆଜି ଯିବୁନି।
ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ଅର୍ବାନ ପ୍ରେସିଡେଣ୍ଟ। ଆମର ଏ 4-5 ମାସ ଆଗରୁ ବସିଥିଲୁ ଆନ୍ଦୋଳନ ଥରେ, କିନ୍ତୁ 20 ଦଫା ଦାବି ଥିଲା, ସରକାର କିଛି ଶୁଣିଲେ ନାହିଁ। ନ ଶୁଣିବା ଯୋଗୁଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ବର୍ତ୍ତମାନ 17 ଦଫା, 20 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ଓହ୍ଲାଇବୁ ନାହିଁ। ଆମର ଦାବି ହେଲା ମାସକୁ 26,000 ଟଙ୍କା ଦରମା ଏବଂ ମୃତ୍ୟୁକାଳୀନ ଅବସରରେ 5 ଲକ୍ଷ ଟଙ୍କା ଏବଂ ଚାକିରି ଅବସରରେ ପେନସନ୍ 10,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଏବଂ ସାମାଜିକ ସୁରକ୍ଷା ଦେବା, ଏମିତି ବାବଦ ନେଇକି ଆମର 20 ଦଫା ଦାବି। ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ଏ ଆନ୍ଦୋଳନ ଚାଲି ରଖିବୁ। ତେଣୁ ଏ ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ନବୀନ ପଟ୍ଟନାୟକ ଯାହା ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ମୋହନ ମାଝୀ କିଛି ଶୁଣୁନାହାନ୍ତି। ଇଏ ଡବଲ ଇଞ୍ଜିନ୍ କହୁଛନ୍ତି, ଆମେ ଡବଲ ଇଞ୍ଜିନ୍, କିନ୍ତୁ ଗୋଟେ କାମ କାର୍ଯ୍ୟକାରୀ କରିନାହାନ୍ତି। ନ କରି
ଡବଲ ଇଞ୍ଜିନ୍ ବିକାଶ ହେଉଛି ନା ବିନାଶ ହେଉଛି?
ବିନାଶ ହେଉଛି, ବିକାଶ ନାହିଁ। ବିନାଶ, ବିକାଶ ନାହିଁ, ବିନାଶ ହେବ। କାରଣ
ଯୋଉ ଭରସା ନେଇ ଭୋଟ ଦେଇଥିଲେ ତାର କ'ଣ?
ଫଳ ଏଇଆ, ଆମେ ଦେଇଥିଲୁ, 5 ମାସ ହେଇନୁ, ଆମେ କାମ କରିଛୁ, କିନ୍ତୁ ରାଜରାସ୍ତାକୁ ଓହ୍ଲାଉଛୁ। କିଛି ଆମ କଥା ସରକାର ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। କିନ୍ତୁ ମା ଶିଶୁ ମୃତ୍ୟୁ ମରନ୍ତୁ, ମା ଶିଶୁ ମରିଲେ ଉତ୍ତରଦାୟୀ ହେବେ ସରକାର, ଆମେ ଉତ୍ତରଦାୟୀ ହେବୁ ନାହିଁ। ତେଣୁ ସରକାରକୁ ଚେତାବନୀ ଦେଉଛୁ ଆମେ, ଯେପର୍ଯ୍ୟନ୍ତ ସରକାର ଆଶା ଭଉଣୀଙ୍କ କଥା, ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ, ପ୍ରୋତ୍ସାହନ ରାଶିରେ କାମ କରିବୁ ନାହିଁ। ଆମ ମାସକୁ 26,000 ଟଙ୍କା ଦରମା ଦେବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ଆମକୁ ସାମାଜିକ ସୁରକ୍ଷା ଦେବେ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବେ। ଯେପର୍ଯ୍ୟନ୍ତ ସରକାର କରିନାହାନ୍ତି, ଆମର ଏ ଆନ୍ଦୋଳନ ଚାଲିବ। ସରକାର ନ କଲା ପର୍ଯ୍ୟନ୍ତ ଏ ଓଡ଼ିଶାବାସୀଙ୍କର ମୃତ୍ୟୁହାର ହେଉ, ମା ମରୁ, ପିଲା ମରୁ, ଦେଶ ବାସ, ଆମେ ଉତ୍ତରଦାୟୀ ହେବୁ ନାହିଁ। ଉତ୍ତରଦାୟୀ ହେବେ ମୋହନ ମାଝୀ, ମୋହନ ସରକାର ଏବଂ କେନ୍ଦ୍ର ସରକାର। ଏ ଦୁଇଟା ଯାକ ହାୟ ହାୟ। କେନ୍ଦ୍ର ସରକାର ମଧ୍ୟ ହାୟ ହାୟ ହାୟ, ମୋଦି ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ।